ବରଗଡ଼ ଜିଲ୍ଲାରେ ବହୁତଟେ ମିଲ୍ ଫ୍ୟାକ୍ଟ୍ରି ମାନେ ଅଛେ, ଯେନ୍ଟା କି ପଲ୍ୟୁସନ୍ ଧୂଆଁ ବହୁତଟେ ବାହାରୁଛେ। ଯେତେବେଲେ ବି ଅଭିଯୋଗ ମାନେ ଆଉଛେ, ନାମ ମାତ୍ରକେ ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ଜାଗାକେ ଯାଉଛେ, ଭିଜିଟ୍ କରିକରି ପଲେଇ ଆଉଛନ୍। ତାର୍ ପରେ ତାକର୍ ଉପରେ କାଣା ଆକ୍ସନ୍ ନଉଛନ୍, କିଛି ଜଣା ନାଇଁ ପଡ଼ବାର୍। ସମ୍ବଲପୁର ଯେତେବେଲେ ପଲ୍ୟୁସନ୍ ବାଲେ ଆଉଛନ୍ ଚେକିଂ କରା, ସେ ଟାଇମ୍କେ ଇ ଜାଗାରେ କିଛି ସେ ଜାଗା ଗଲା ବେଲକେ ସେ ସବୁ ମିଲ୍ ଫ୍ୟାକ୍ଟ୍ରି ବନ୍ଦ କରିକି ତାଲା ମାରିକିରି ପଲେଇ ଯାଉଛନ୍। ଇତେ ଜଣା ପଡୁଛେ ମିଲ୍ ମାନକର୍ ସାଙ୍ଗେ ପଲ୍ୟୁସନ୍ର ସମ୍ପର୍କ କାଣା ବୋଲିକରି। ଆମେ ଦାବି କରୁଛୁଁ, ବରଗଡ଼ ଜିଲ୍ଲାରେ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ଅଫିସଟେ ଖୋଲାଯିବାର କଥା। ଯେହେତୁ ବରଗଡ଼ ଜିଲ୍ଲାରେ ଏତେ ଶହ ଶହ ମିଲ୍ ଫ୍ୟାକ୍ଟ୍ରି ମାନେ ଅଛେ, ଇ ଜାଗାରେ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଇକରି ସବୁ ଜାଗାରେ ଚେକିଂ ମାନେ ହେବାର କଥା। ଯେନ୍ଟା ବି ପଲ୍ୟୁସନ୍ ହେଇଛେ, ତାର ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼।
ଯେତ୍କି ଯେନ୍ ମାନେ ଦୂଷିତ ବାୟୁ ଛାଡୁଛନ୍ ହେଲା, ତାର୍ ଦ୍ୱାରା ପରିବେଶ କେତେ ଦୂଷିତ ହଉଛେ?
ଦେଖୁନ୍, ଯେନ୍ ପଲ୍ୟୁସନ୍ ଯେନ୍ଟା ହଉଛେ, ସରକାର ତ ବହୁତ କଡ଼ା ନିର୍ଦ୍ଦେଶ ମାନେ ଦଉଛନ୍, ଯେନ୍ଟା କି ବାଇକ୍ର ପଲ୍ୟୁସନ୍ ହଉ କି ଇ ପ୍ରକାର ଯେନ୍ କମନ୍ ମ୍ୟାନ୍ ମାନଙ୍କୁ ଯଦି ଏତେ ଆଇନ କାନୁନ ଲଗଉଛନ୍, ମିଲ୍ ମାଲିକ ମାନେ ଯେନ୍ ଅଛେ, ଏତେ ବଡ଼ ଆକାରରେ ପଲ୍ୟୁସନ୍ ବାହାରୁଛେ, ଏତେ ଧୂଆଁ ବାହାରୁଛେ, ତାକର ଉପରେ କାଇଁ କରି କାର୍ଯ୍ୟାନୁଷ୍ଠାନ? ଆମେ ଡିମାଣ୍ଡ କରମୁ ତାକର ଉପରେ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ଆମେ କିଛି ଅଭିଯୋଗ ନାଇଁ କର, ସେମାନେ ନିୟମ ହିସାବେ ସେମାନେ ମିଲ୍ ଫ୍ୟାକ୍ଟ୍ରି ଚଲଉନ୍, ଯେନ୍ଟା କି ତାକର ଫିଲ୍ଟର ଲଗାବାର କଥା, ଯେନ୍ଟା କି ତାକର ପାଣିର ୱାଟର ଫିଲ୍ଟର ମାନେ ଲଗା, ଇ ପ୍ରକାର ସେମାନେ ଲଗେଇକରି ମିଲ୍ ଫ୍ୟାକ୍ଟ୍ରି ମାନେ ଚଲଉନ୍, ଏୟାର ଫିଲ୍ଟର ଇ ପ୍ରକାର ସବୁ ଲଗେଇକରି ସେମାନେ ମିଲ୍ ଚଲଉନ୍। ଆମର କିଛି କହିବାର ନାଇନ। ଯେତେବେଲେ।